ପାଗଳ ମଣିଷ ସଂହାର କରିବା ପାଇଁ। ଭଦ୍ରମୁଖା ତଳେ ରାକ୍ଷସ ରୂପଟା ଜଣା ଜମା ପଡ଼େ ନାହିଁ। ନିଶୁନ ରାତିର କଳା ଛାଇ ଘୋଡ଼େଇ ଦେଇଛି ଆଜି। ପାପର ସଂହାର କରିବା ପାଇଁ କି ପଥ ପାଉନାହିଁ ଖୋଜି। କଣ୍ଟାର ପଥରେ ସ୍ୱାର୍ଥର ପଛରେ, କଣ୍ଟାର ପଥରେ ସ୍ୱାର୍ଥର ପଛରେ କରୁଥାଏ ବିକଟାଳ ନାଦ। ବିପଦ, ବିପଦ, ବିପଦ। ମଣିଷର କତ ମୂଲ୍ୟହୀନ, ପାଣି ପାଇଁ ହାହାକାର। ନିଜ ପାଇଁ ଏଠି ପାଗଳ ସାଜନ୍ତି ସଭିଏଁ ସ୍ୱାର୍ଥପର। ଜଳୁଛି ଜଳିବ ପାପର ଦୁନିଆ, ଘୋଟି ଆସେ ଅନ୍ଧକାର। ବିଶ୍ୱାସ ଭରସା ସବୁ ତୁଟିଯାଏ, ସବୁ ହୁଏ ଛାରଖାର। ପାପର ଦୁନିଆ ଜଳିଯାଏ ନିଆଁ, ପାପର ଦୁନିଆ ଜଳିଯାଏ ନିଆଁ। କେହି ନୁହେଁ ଆଜି ନିରାପଦ। ବିପଦ, ବିପଦ, ବିପଦ।
ଆଦ୍ୟା ସହିତ ସେ ଛୋଟ ଝିଅଟି କିଏ? ଆଦ୍ୟା, ଆଦ୍ୟା, ତୋ ସହିତ ଏଇ ଛୋଟ ଝିଅଟି କିଏ କିରେ?
ବାପା, ଆମ ସାର୍ଙ୍କ ଝିଅ।
ତାକୁ ନେଇ ତୁ କୁଆଡ଼େ ଯାଉଛୁ?
ବାପା, ତାଙ୍କ ମାଙ୍କର ଆଉ ଗୋଟେ ପିଲାପିଲି ହେବାର ଅଛି ତ, ତାଙ୍କୁ ମେଡିକାଲରେ ଆଡମିସନ କରେଇଛନ୍ତି।
ହେଲା ଯେ, ସାର୍ଙ୍କ ଝିଅ ପୁଣି ତୋ ପାଖରେ?
ତୁମେ ଜାଣିନ କି ବାପା, ଆଜିକାଲି କେମିତି ପିଲା ଚୋରି ହେଉଛି ଆଉ ଛୋଟ ପିଲାମାନଙ୍କର ଆଖି ତାଡ଼ି ନେଇଯାଉଛନ୍ତି। ସେଥିପାଇଁ ସାର୍ ମୋ ପାଖରେ ଜେଲିକୁ ଛାଡ଼ି ଦେଇ ଯାଇଛନ୍ତି।
ନା ନା, ତୁ ଯେତେ ଶୀଘ୍ର ପାରୁଛୁ ଏ ଝିଅକୁ ନେଇ ତା ବାପା ମା ପାଖରେ ଛାଡ଼ି ଦେଇ ଆ।
କିନ୍ତୁ କାହିଁକି ବାପା?
ଆରେ ମା, ତୁ ତ ତୋ ନିଜ ମୁହଁରେ କହୁଛୁ ପିଲା ଚୋରି ହେଉଛି। କେତେବେଳେ ଯଦି ଏ ପିଲାର ଆଖି କିଏ ତାଡ଼ି ନେଇଗଲା?
କାହିଁକି, ତମେ ପରା ଅଛ ବାପା।
ପିଲା ଚୋରି କରୁଥିବା ଲୋକମାନେ ସାଧାରଣ ଲୋକ ନୁହନ୍ତି ଆଦ୍ୟା। ତାଙ୍କ ପାଖରେ ଦୟା, ମାୟା, କ୍ଷମା କିଛି ନାହିଁ। ସେମାନେ ରାତାରାତି କୋଟିପତି ହେବା ପାଇଁ ସେମାନେ ଜଣେ ଜଣେ ସାଜୁଛନ୍ତି ଏ ମାଟିର ବିପଦ।
ସତରେ କଣ ଏ ବିପଦ ଆମ ପାଖରୁ ଯିବ ନାହିଁ ବାପା?
ମଣିଷର ଆବଶ୍ୟକତା ଯେତେ ଦିନ ପର୍ଯ୍ୟନ୍ତ ପୂରଣ ହୋଇନଥିବ, ସେତେ ଦିନ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିପଦ ଢାଙ୍କି ରଖିଥିବ। କିନ୍ତୁ ଏତିକି ଜାଣି ରଖିଥା, ଏ ଦୁନିଆକୁ ଭୟର ବାତାବରଣ ସୃଷ୍ଟି କରୁଛି ପିଲା ଚୋରି ବିପଦ।
ବିପଦ ଆମକୁ ଚାରିପଟୁ କବଳିତ କରି ରଖିଛି। ଏପଟେ ଓଡ଼ିଶା ପୋଲିସର ତନାଘନା, ଆଉ ସେପଟେ ଫରେନ୍ କଣ୍ଟ୍ରି ସହିତ କରିଥିବା ଡିଲ୍ ଫେଲୁଅର। ଓ ମାଇ ଗଡ୍, କେମିତି ଏଇ ସିଚୁଏସନରେ କେମିତି କ'ଣ କରାଯିବ, ମୋ ମୁଣ୍ଡ କିଛି କାମ କରୁନି।
ଯାହା ବି ହଉ, ଆଗ ଆମ ପୋଲିସ କବଳରୁ ବଞ୍ଚିବାକୁ ପଡ଼ିବ।
ଆରେ, ପୋଲିସ ପାଖରୁ ତ ଆମେ ବଞ୍ଚି ରହିଛନ୍ତି। ଆଗକୁ କ'ଣ ହବ ତା ପୂର୍ବରୁ ଫରେନ୍ କଣ୍ଟ୍ରି ସହିତ କରାହେଇଥିବା ଡିଲ୍ ଆମକୁ ଯଥା ସମ୍ଭବ ଫିଲ୍ଅପ୍ କରିବାକୁ ପଡ଼ିବ ନା।
କିନ୍ତୁ ପୋଲିସ ମାନଙ୍କ କଡ଼ା ନଜର ଭିତରେ ଆମେ ଏବେ କ'ଣ କରିପାରିବା?
ଦେଖ ଜଗତ, ଆମ ହାତରେ କେବଳ 2ଟା ଦିନ, ଆଉ 2ଟା ଦିନ ଭିତରେ ଯଥାଶୀଘ୍ର ଯଥା ସମ୍ଭବ ଆମକୁ ଗୋଟେ କିଡନୀ ଆଉ 2ଟା ହାର୍ଟ ଯୋଗାଡ଼ କରିବାକୁ ପଡ଼ିବ।
ଗୋଟିଏ କିଡନୀ ତ ରେଡି ହୋଇଯାଇଛି, ଆଉ ମାତ୍ର ଗୋଟିଏ ହାର୍ଟ ଦରକାର।
ସେଇ ଗୋଟିଏ ହାର୍ଟ ପାଇଁ ତ ଟେନସନ ବଢ଼ିଯାଇଛି, ଯଦି ନ ମିଳେ ବହୁତ ଗୋଳମାଳ ହେଇଯିବ।
ଠିକ ଅଛି, ତୁ ଚିନ୍ତା କରନା, ମୁଁ ସେ ବ୍ୟବସ୍ଥା କରିଦଉଛି।
What do you mean?
ଆମ ଘରେ ସାର୍ଙ୍କ ଝିଅ ଅଛି।
ଏଇ ନେ ଧର ସେନ୍ସଲେସ୍ ଇଞ୍ଜେକ୍ସନ। ହଉ, ମନେ ରଖ, ଇଞ୍ଜେକ୍ସନ ଦେବାର ଠିକ 5 ମିନିଟ୍ ପରେ ତାକୁ ଉଠେଇକି ଆମ ଆଡ଼ାକୁ ନେଇକି ଆ। ଯେମିତି ହଉ ଆମକୁ ତା ହାର୍ଟ କଲେକ୍ସନ କରିବାକୁ ପଡ଼ିବ।
ବାପା, ବାପା, ତମ ହାତରେ ସିରିଞ୍ଜ?
ନା ନା, ଏଇଟା କିଛି ନୁହଁ।
ବାପା, ତମେ ସତ କୁହ, ଏ ସିରିଞ୍ଜ ଧରି କାହିଁକି ଆସିଛ?
କହିଲି ନା କିଛି ନାହିଁ ବୋଲି।
ବାପା, ଲୋକଙ୍କ ପାଖରୁ ମୁଁ ଯାହା ଶୁଣିଥିଲି ତାହା କଣ ସତ?
କଣ? ଲୋକଙ୍କ ପାଖରୁ ତୁ କଣ ଶୁଣିଛୁ?
ଏ ଅଞ୍ଚଳରୁ ପିଲା ଚୋରି କରି ବିପଦ ସୃଷ୍ଟି କରୁଥିବା ମଣିଷଟି ତାହେଲେ ତମେ?
ହଁ, ମୁଁ।
ତୁ କଣ ପାଗଳ ହେଇଗଲୁ?
ବିପଦ ପରେ ବିପଦ ମାଡ଼ି ଆସୁଛି ଯେତେବେଳେ, ବଞ୍ଚି ରହି ଲାଭ କଣ? ମୁଁ ସୁଇସାଇଡ୍ କରିଦେବି।
ବିପଦକୁ ଯେତେବେଳେ ଆମେ ଡାକି ଆଣିଛନ୍ତି, ବିପଦକୁ ତ ସାମ୍ନା କରିବାକୁ ପଡ଼ିବ ନା।
ହେଲେ କେମିତି? ଫରେନ୍ କଣ୍ଟ୍ରି ସହିତ କରିଥିବା ଡିଲ୍ ଫେଲୁଅର ଆମ ପାଇଁ ବିପଦ। ଆମ ଚାରିପଟେ ପୁଲିସ ଘୁରି ବୁଲୁଛି, ଏଇଟା ଆମ ପାଇଁ ଗୋଟିଏ ମହାବିପଦ। ପୁଣି ମୁଁ ପିଲା ଚୋର ବୋଲି ମୋ ଝିଅ ହାତରେ ଧରା ପଡ଼ିଗଲି। ମୁଁ ବଞ୍ଚି ରହିବି କେମିତି?
ଯାହା ପାଇଁ ଦିନେ ଏ ଅଞ୍ଚଳରେ ବିପଦର ସୃଷ୍ଟି ହେଉଥିଲା, ଆଜି ସେମାନେ ବିପଦର କାୟା ଜାଲରେ ବାନ୍ଧି ହୋଇଯିବାକୁ ବସିଛନ୍ତି। କେଉଁ ମୁହୂର୍ତ୍ତରେ ଯାଇ ବିପଦର କାଳ ଫାଶରେ ଛନ୍ଦି ହୋଇ ଅନ୍ୟ ଏକ ଦୁନିଆକୁ ଚାଲିଯିବେ, ସେ କଥା ସେ ନିଜେ ମଧ୍ୟ ଜାଣିପାରୁନାହାନ୍ତି। ହଁ ଜଗତ, ସୁଇସାଇଡ୍ ଛଡ଼ା କ'ଣ ଆମ ପାଖରେ ଆଉ କିଛି ଉପାୟ ନାହିଁ?
ବିପଦକୁ ସାମ୍ନା କରିବା ପାଇଁ ଆମ ପାଖରେ ଆଉ କି ଉପାୟ ଅଛି ଭଗତ?
ନା, ଆମକୁ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ।
ଭଗତ, ଦୁନିଆ ଏବେ ଆମକୁ ଜାଣିସାରିଲାଣି ଯେ ଆମେ ପିଲା ଚୋରି କରି ବିପଦ ସୃଷ୍ଟି କରିଛନ୍ତି।
ଦୁନିଆ ତ ଅନେକ ଆଗରୁ ଜାଣିସାରିଛି।
ତ କହିବା ଅବଶ୍ୟ ଠିକ୍। ଆମେ ସିନା ପୁଲିସ ଆଖିରେ ଧୂଳି ଦେଇ ବିପଦ ପରେ ବିପଦ ସୃଷ୍ଟି କରି ଚାଲିଥିଲେ, କିନ୍ତୁ ଏବେ ପରା ପୁଲିସ ଆମକୁ ଜାଣିସାରିଛି। ଆଉ ଆମ ବିରୁଦ୍ଧରେ ପୁଲିସ ଯଥେଷ୍ଟ ପ୍ରମାଣ ପାଇସାରିଛି, ମାନେ ଆମ ଦି ଜଣଙ୍କୁ ଫାଶୀ ଖୁଣ୍ଟରେ ନ ଝୁଲେଇବା ପର୍ଯ୍ୟନ୍ତ ପୁଲିସ ଆମ ପିଛା ଛାଡ଼ିବନି।
ତାହେଲେ ଆମେ ଏବେ କ'ଣ କରିବା କହ?
ଆତ୍ମହତ୍ୟା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ।
ଆମ ପାଖରେ ଗୋଟିଏ ବାଟ ଅଛି।
କ'ଣ ସେ ବାଟ?
ଚାଲ, ଆମେ ଫେରାର ହେଇଯିବା। ପୋଲିସ ଆମ ପଛରେ ଡାହାଳ କୁକୁର ପରି ଲାଗିଛି, ମାନେ ଆମେ ପୋଲିସ ହାତରୁ କେତେବେଳେ ଖସି ଯାଇପାରିବାନି।
ଆମ ଚାରିପଟେ ତ ପୋଲିସ, ଆମେ ଫେରାର ହେବା କେମିତି?
ଯେଉଁମାନେ ଦିନେ ଏ ଦୁନିଆରେ ଭୟଙ୍କର ବିପଦ ସୃଷ୍ଟି କରିଥିଲେ, କ'ଣ ଆମେ ପୋଲିସ ଆଗରେ ଧୂଳି ଦେଇ ଗୋଟିଏ ମୁହୂର୍ତ୍ତ ପାଇଁ ଖସି ଯାଇପାରିବାନି? ଚାଲ, ଆଜି ରାତି ପାଇବା ପୂର୍ବରୁ ଆମେ ଫେରାର ହେଇଯିବା, direct out of the state.